ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଅଶୋକ କୁମାର ବେହେରା, ହେଲ୍ପିଂ ହାଣ୍ଡ ମୟୂରଭଞ୍ଜ ଟ୍ରଷ୍ଟର ଫାଉଣ୍ଡର। ଆଜି ଆମେ ଗୋଟେ ନିଆରା କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଟାକି ଲୁଲୁଙ୍ଗଠାରେ ଆମର ଯେଉଁ ମୟୂରଭଞ୍ଜର ଗୋଟେ ଭଲ ପିକନିକ୍ ସ୍ଥଳ, ସେଠି ଆମେ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଥିଲୁ। ସେଥିରେ ଆମେ ଆମର କଟକର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ଦିଲୁ ଭାଇଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ନିରୁପମା ଭାଉଜଙ୍କୁ ବି ନିମନ୍ତ୍ରଣ କରିଥିଲୁ। ଯାହା ସେମାନେ ଏତେ ଦୂରରୁ ବି ମୟୂରଭଞ୍ଜକୁ ଆସିଛନ୍ତି ଏବଂ ଆମର ଆତିଥ୍ୟ ଗ୍ରହଣ କରିକି ସମସ୍ତେ ଆଜି ଆମେ ଗେଟ୍ ଟୁଗେଦର କଲୁ ଆଉ ବନ୍ଧୁମିଳନ, ସମସ୍ତେ ଖିଆପିଆ ସବୁ ମୌଜ ମସ୍ତି କଲୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପରସ୍ପରକୁ ସହଯୋଗର ହାତ ବଢ଼ାନ୍ତୁ। ଆଜିକା ଦିନରେ ପ୍ରୋଗ୍ରାମ ଦେଖନ୍ତୁ, ଆମେ ପ୍ରଥମତଃ ସବୁ ଆମର ଯେତିକି ସବୁ ମେମ୍ବର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆମେ ଗୋଟେ ଜାଗାରେ ଉପସ୍ଥିତ ହେଲୁ ଏବଂ ସେଠି କିଛି ଭୋଜିଭାତର ଆୟୋଜନ କରାଗଲା।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଆମର ରଜ ସଂକ୍ରାନ୍ତି ଉପଲକ୍ଷେ ଏକ ଗେଟ୍ ଟୁଗେଦର। ଆମର ହେଲ୍ପିଂ ହ୍ୟାଣ୍ଡ ଟ୍ରଷ୍ଟ ମୟୂରଭଞ୍ଜର ସମସ୍ତ ମେମ୍ବର ଲୁଲୁଙ୍ଗଠାରେ ଏକାଠି ହେଇଛନ୍ତି, ଯାହାକି ଆମର ଏଇ ରଜ ସଂକ୍ରାନ୍ତି ଉପଲକ୍ଷେ ଆମର ଇନଭାଇଟ୍ କରାହେଇଥିଲା ଅତିଥି ଆମର କଟକର ଶ୍ରୀ ଜଗନ୍ନାଥ ଟ୍ରଷ୍ଟକୁ ଏବଂ ସେ ଦିଲୁ ଭାଇ ଆସିଛନ୍ତି। ତାଙ୍କ ସହିତ ଆମର ଢେଙ୍କାନାଳର ଜନମଙ୍ଗଳ ସଂଗଠନ, ତାଙ୍କୁ ମଧ୍ୟ ଇନଭାଇଟ୍ କରାହେଇଥିଲା। ସମସ୍ତେ ଆସିଛନ୍ତି, ଯାହା ହଉ ବହୁତ ଆନନ୍ଦ ଖୁସି ବହୁତ ଲାଗିଲା ଯେ ସେମାନେ ଆସିଛନ୍ତି। ଆମର ଅନୁରୋଧ କ୍ରମେ ତାଙ୍କୁ ଆମେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲୁ ଯେଉଁ ଆମ ଲୁଲୁଙ୍ଗଠାରେ ଗେଟ୍ ଟୁଗେଦର। ତ ସେଠି ସମସ୍ତ ମେମ୍ବର ବି ଥିଲେ। ଓଡ଼ିଶାବାସୀଙ୍କୁ ଏତିକି ମୁଁ ଧନ୍ୟବାଦ ଦେବି ଯେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଆଉ ମାନବିକତା ସମସ୍ତଙ୍କ ପାଖରେ ରହିବା ନିହାତି ଦରକାର, ସେଇଟା ରଖନ୍ତୁ ଏବଂ ସେବା କରିଚାଲନ୍ତୁ, କର୍ମ ଠିକ୍ କରିଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରଘୁ ବଗାଳ, ହେଲ୍ପିଂ ହ୍ୟାଣ୍ଡ ମୟୂରଭଞ୍ଜ ଟ୍ରଷ୍ଟର ଜଣେ ସଦସ୍ୟ। ଆଜି ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଏକ ନିଆରା ଢଙ୍ଗରେ ଆମେ ସ୍ୱାଗତ, ନିଆରା ଢଙ୍ଗରେ ବନ୍ଧୁ ମିଳନ କରିଛୁ। ଆମର ହେଲ୍ପିଂ ହ୍ୟାଣ୍ଡ ମୟୂରଭଞ୍ଜ ଟ୍ରଷ୍ଟ ଭାଇ ଭଉଣୀମାନେ ଏବଂ କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ଆମର ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଜନମଙ୍ଗଳକାରୀ ଜନମଙ୍ଗଳ ରାସ ସଂଗଠନ ଆମର ବିଭୁ ଭାଇ ଏବଂ ନିରୁପମା ଭାଉଜଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛୁ। ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଲୁଲୁଙ୍ଗଠାରେ ଏକ କାର୍ଯ୍ୟକ୍ରମ କରିଥିଲୁ, ବଣଭୋଜିର ଆୟୋଜନ। ସେଇଠି ଆମର ସବୁ ଭାଇମାନେ ବହୁତ ଖୁସିରେ ଅଛନ୍ତି ଏବଂ ସମସ୍ତଙ୍କୁ ଏତିକି କହିବି, ସମସ୍ତେ ହାତ ବଢ଼ାନ୍ତୁ, ସହଯୋଗର ହାତ ବଢ଼ାନ୍ତୁ ଏବଂ ଜଣେ ଜଣେ କରି ଲୋକମାନଙ୍କ ସାହାଯ୍ୟ ସହଯୋଗ କରନ୍ତୁ। ଏତିକି କହୁଛି ଓଡ଼ିଶାବାସୀଙ୍କୁ, କେହି ପଛଘୁଞ୍ଚା ଦିଅନ୍ତୁନି, ଆଗକୁ ଆସନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ।